ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଆମର ରାତି ଅଧିଆ ଭୋଜିରେ
ଧୀରେ କଷିକି ତାକୁ ଖାଇଦେଲା।
ଚିୟର୍ସ। କୋଉଠି ମୋ ମୁଣ୍ଡ ଉପରେ ନିଗାଡ଼ି ଦିଏ। ଏ ହେ, ବର୍ଷା ଜୋରେ ହେଲା। ଓ, କଣ ଦେଖାଯାଉଛି ଏବେଟା। Hello friends, good morning, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ହେଉଛି ସଣ୍ଡେ। ଆଉ ଗୋଟେ କଥା, ଆଜି ଆସୁଛି ଦିଦି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଦିଦି ଆଜି ଆସୁଛି। ଦିଦି ଯାହାହେଲେ ବି ପ୍ରାୟ ରହିବ 10-15 ଦିନ ପାଖାପାଖି ରହିବ। ତ ଗୋଟେ ମଜାମସ୍ତି ଗୋଟେ ହେବ ପୁରା 10-15 ଦିନ ଯାକ। ଆଉ ବାବା ଏବେ ଯା ଗଲେ ଦିଦିକି ଆଣିବା ପାଇଁ, ଆଣିଲା ପରେ ମଜାମସ୍ତି ହେବ, ପୁରା 10-15 ଦିନ ଯାଏଁ ରହିବ। ସାନ ଭଉଣୀ ବି କହୁଥିଲା ଆସିବ ବୋଲି, କାହିଁ ତାର ଠିକ୍ ନାହିଁ, ଦେଖାଯାଉ କ'ଣ କରୁଛି। ସେ ଯଦି ଆସିବ ଆହୁରି ମଜା ହେବ, ଅଲଗା ପ୍ରକାର ମଜା। ତାକୁ ବି ମୁଁ ମିସ୍ କରୁଛି ବହୁତ, କାହିଁକିନା ବହୁତ ଦିନ ହେଲା ସେ ଆସିନି। ମୋ ଭଣଜା ଭାଣିଜୀ ବି ମୁଁ ଦେଖିନି, ଯାହା ଲାଷ୍ଟ ଯାଇଥିଲି ତା ବର୍ଥଡେକୁ ସେତିକି। ଆଉ ଏମିତି କଥା ସବୁ। ଆଉ ଆଜି ତ ସଣ୍ଡେ, ଆଜି ତ ଯେମିତି ଗୋଟେ ଘୋଘା ଗୋଟେ ହେବ। ଆଉ ବଡ଼ ଦିଦିର ଭଣଜାରେ ବି ଆସୁଛନ୍ତି। ଆଉ ସଣ୍ଡେଟା ଗୋଟେ କ'ଣ କରିବା, ଗୋଟେ ଅଲଗା ପ୍ରକାର ଇଣ୍ଟରେଷ୍ଟିଂ ଟିକେ। ଆଉ ଏବେ ବାରିପଟକୁ ଆସିଛି ହେରି। ବାରିପଟେ ଆମର ଏଇ ଯେଉଁ ଆଇସ୍ ଫ୍ୟାକ୍ଟ୍ରି, ତାର ସାଉଣ୍ଡଟା ବହୁତ ଆସୁଛି, ଆପଣଙ୍କୁ ନଏଜ୍ ଆସୁଛି ମୁଁ କହିପାରିବିନି। ଆଉ ପାଗଟା କିନ୍ତୁ ଆଜି ବଢ଼ିଆ କରିଛି, ଜବରଦସ୍ତ ପାଗ, ପୁରା ମେଘ ମେଘ ପାଗ କରିଛି। କିନ୍ତୁ ସବୁବେଳେ ମେଘ ପାଗ କରିକି ଦିନ 11ଟା 12ଟା ବେଳକୁ ଖରା ହେଇଯାଉଥାଏ। ଆଜି ଦେଖ କ'ଣ ହେଉଛି। ଆଜି ମୁଁ ମେଘ ପାଗଟା କରିଛି, ଭଲ ପାଗଟା କରିଛି, ରଜ ପାଗ ଭଳିଆ କରିଛି। ଦେଖାଯାଉ କ'ଣ ହେଉଛି। ଆଉ ଓକେ, କ'ଣ ହେଇଛି? ଏଇନେ ଉଠିଲା ତ ଜେଜେଙ୍କ ବାହାରେ ପୁରା ଲାଖିକି ଅଛି।
ବସିବ ଯଦି ଉଠି ପଡ଼ିବି।
ଦେଖନ୍ତୁ କିଏ ଆସିଯାଇଛି।
ଆସ।
ଦିଦି, ହାଏ ହାଏ।
ହାଏ।
ଦିଦି ଆସିଯାଇଛନ୍ତି ଏବେ ପ୍ରାୟ 10-15 ଦିନ ପାଇଁ। ଓକେ।
10-15 ଦିନ? ମୁଁ ଭାବିଥିଲି ମାସେ ରହିବି।
ଆମେ ତ 4 ମାସ ତ ରହୁନୁ କେତେ, କେତେ କିଏ କୋଉ ଯିବାକୁ କି? ଆଉ ଦେଖ, ଆମ ଭଣଜା ଆସୁ ଆସୁ ଦେଖ, ଖାଇବା ହାତରେ ନମସ୍କାର କରିବା କଥା ନୁହଁ ହେଲା। ଆସୁ ଆସୁ ସାଙ୍ଗେ ସାଙ୍ଗେ ଖାଇବା ତାଙ୍କର ଷ୍ଟାର୍ଟ ହେଇଗଲାଣି। ସେ ଘରୁ ଖାଇକି ଆସିନାହାନ୍ତି, ଏତେ ଖୁସି ଥିଲେ ଯେ କହିଲା ଘରେ ଖାଇଲାନି, ଏଇଠି ଆସିକି ଟିଫିନ କରୁଛି।
ଏଇଟା ଗୁଗୁଲୁଟା, ଏଇଟା ଛୁଟିଟା।
ବାପା ମା, କି ଗେଲ! ହଉ, ଏବେ ଟାଇମ୍ ହେଲାଣି 11:36। ଚାଲ ଯିବାର ଦୋକାନକୁ। ଦୋକାନରୁ ଆସିଲା ପରେ ଦେଖିବା କ'ଣ କେମିତି କରିବା ଆଉ। ଓକେ, ଆମେ ତ ଆଜି ସଣ୍ଡେ, ଦୋକାନ ବନ୍ଦ କରିକି ଆସିଲୁ ଭାରି। ଭଣଜା ଆମର ଖାଇସାରିଲେଣି, ମୋତେ ବି ଭୋକ ଲାଗିଲାଣି। ମୁଁ ଗୋଟେ ବରା ଆଉ ଗୋଟେ ଗୁଲଗୁଲା ଖାଇ ଯାଇଥିଲି।
ପିଆଜ ନା?
ପିଆଜ କି? ଓ ନୋ, କ'ଣ କହିଲ ତମେ? ତମେ ଏମିତି ଜାଣିଥିଲ କେମିତି? କେମିତି ହେଲା? ତମେ ଝଡ଼ି ଯାଇଛି ଟିକେ, ମୋ ଭଣଜାଟା ଖାଇନି ତ ଚିକେନ୍ ଫିକେନ୍, ଟିକେ ଝଡ଼ି ଯାଇଛି ଆଉ।
ଆଜି ଖାଇଲେ ମୋଟା ହେଇଯିବ।
ଆଜି ତାକୁ ଖାଇବାକୁ ଦେଇକି ଗୋଟେ କିଲିକିଆ ଚିକେନ ତା ପାଇଁ ଗୋଟେ ଆସିବ, ଗୋଟା ଚିକେନ ଗୋଟେ ଡାଇରେକ୍ଟ ଗିଳିବ। ତାପରେ ଏଠି ଦିଦି ଏଠି ବସିକି ଟିକେ କାମ କରୁଛି ଏଠି ନା। ସେ ଯୋଉ ଚୁଲିଟା ପୁରା ନଷ୍ଟ ହେଇଯାଇଥିଲା, ତାକୁ ରେଡ଼ି କରିବ ତ ସେ କାମ ଚଲେଇଛି ଅଧା ଅଧି, କାଲି କରିବ କି ଆଜି କରିବ, ଏମିତି କରିବ ଆଉ ଦେଖି ଚଲେଇଛି ତା କାମ। ଆଉ ଇଏ ହେଉଛି ଚୁଲି ଇଞ୍ଜିନିୟର। ଖାଇବା ପାଇଁ ଏତେ ସେ କାନ୍ଦ ତାର ଆଉ କହିବା କଥା ନାହିଁ। ବୋପା ମା, କି କାନ୍ଦରେ ବାପୁ! ଓ ହୋ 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 ହୋ, ଚାଲିଛି ଗୋଟେ କମ୍ପିଟିସନ୍ କାନର ମୋର ହେଲା। ଆମେ ଏଇ ଯୋଉ ଆମର ଏଇ ଯୋଉ ହାଣ୍ଡିଟା ପଡ଼ିଛି ଗୋଟେ, ଦେଖିଲେ ନା? ହାଣ୍ଡିଟା ଦେଖୁଛନ୍ତି ତ? ଏଠି ହାଣ୍ଡିଟା ପଡ଼ିଛି, ସେଇ ହାଣ୍ଡିଟାକୁ ଟେକା ମାରିକି କିଏ ଭାଙ୍ଗୁଛି ଦେଖିବା। ଆଉ ଧର ଟେକା। ହଁ, ମାରେ ତୁ ଆଗେ। ଭାଙ୍ଗିବାର ଅଛି। ମୁଁ ର, ମୁଁ ସେକେଣ୍ଡ ନା, ତୁ ଆଡ଼କୁ ପକେଇଦବୁ। ଏଡ଼େ ଏଡ଼େ ନା, ଏଡ଼େ ଏଡ଼େ ହେଲେ ହବନି। ଆମ କ'ଣ ଆମ ବାରିପଟରୁ ପକେଇବୁ ତୁ ତାଙ୍କ ବିଲକୁ? ହବନି ରେ ବାପା। ଦେଖେ, ଚୁଆଁ ଚୁଆଁ ପକା। ହଁ, ଦେଖେ, ମୁଁ ସେକେଣ୍ଡ ମାରିଲି। ଏ ହେ, ବାବା ମାରିବେ, ବାବା ମାରିବେ। ହଁ ନା, ହେଲାନି।
ବାଜିଗଲା, ଭାଙ୍ଗିଗଲା ତ।
ଓକେ, ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଛି ଆମ କାଇଁଚ। ଏଇଠି ଦେଖ, ଦେଖିଲେ? ୱାଓ। ଆମର ଖାଇବା ଦ୍ୱିପହରର ଭାତ, ଡାଲି, ଆଳୁ ବିମ୍ସ ଭଜା, କାମ୍ପୁଡ଼ା ଭଜା, କାକୁଡ଼ି, ଅଣ୍ଡା ଆମଲେଟ୍ ଏସବୁ ଅଛି। ଆଉ ଖାଇଦେବା। ଆଉ ଖାଇକି ଆସିଲା ପରେ ଭିଡ଼ିଓଟା ମୁଁ ଏଡ଼ିଟିଂ ଟିକେ କରୁଥିଲି। ଏବେ ରେଣ୍ଡରିଂରେ ପକେଇଦେଲି ଭିଡ଼ିଓ, ରେଣ୍ଡରିଂ ଷ୍ଟାର୍ଟ ହେଇଗଲା। ଆଉ ଏବେ କିଛି କରିବିନି, ଯାଉଛି ଶୋଇ ପଡ଼ିବି। ଶୋଇକି ଉଠିଲା ପରେ ଆମର ଗୋଟେ ପାର୍ଟି ଅଛି ଆଜି, ଉଠିଲା ପରେ ଜଣେଇବି ଆପଣଙ୍କୁ। ଓକେ, ଏବେ ଟାଇମ୍ ହେଲାଣି ପ୍ରାୟ ସନ୍ଧ୍ୟା 6ଟା 37। ଏମିତି ନିଦ ଲାଗିଥିଲା ଯେ ଏବେ ଉଠୁଛୁ ସାଙ୍ଗେ ସାଙ୍ଗେ ସମସ୍ତେ, ପୁରା ଶୋଇପଡ଼ିଥିଲୁ। ଆଉ ଦେଖିଲା ବେଳକୁ ଅନ୍ଧାର ହେଇଗଲାଣି ପୁରା।
ଆମେ ଏଇ ଜାଗାରେ ଭାବିଛୁ ଆଜି କ'ଣ ହବ ନା ରୋଷେଇ କରିବୁ ବୋଲି ଭାବିଛୁ ଯେ, କିନ୍ତୁ ପବନ ଫବନ ଟିକେ ହେଉଛି ତ ମୋତେ ଲାଗୁଛି କରିହେବ ନା ନାହିଁ। ଏଇଠି ନା କରିବୁ ବୋଲି ଭାବିଛୁ, ବାହାରେ ପଟେ ଛାତ ଉପରେ। ଆଜି ଟିକେ ଫିଷ୍ଟ ପ୍ରୋଗ୍ରାମ ଗୋଟେ କରାହେଉଛି। ଆଉ ଫିଷ୍ଟ କ'ଣ, ଭୋଜି ଗୋଟେ କରିବୁ। ଦିଦି ତ ଆସିଛି, ବାହାରେ ପଟେ ଗୋଟେ ରୋଷେଇ କଲେ ମଜା ଲାଗିବ ଟିକେ। ଏଇଠି ନା ଲାଇଟ୍ ତ ସିଷ୍ଟମ୍ ଅଛି ଆମର, ଲାଇଟ୍ଟା ଲଗେଇ ଦେଇକି ଏଠି ବାଡ଼ ବି ଅଛି, ପବନ ଏତେ ହବନି ମୋତେ ଲାଗୁଛି। ଏଇଠି ନା କରିକି ଗୋଟେ ମଜାମସ୍ତି ଆଜି କରିବୁ। ଆଉ ମୁଁ ଏବେ ଯିବି ଏଇଠି ଚିକେନଟା ନେଇକି ଆସିବି, ଆଉ କ'ଣ କ'ଣ ଜିନିଷ ଆଣିବାର ଅଛି ପରି କହୁଥିଲା, ନେଇକି ଆସିବି ହେରି। ଆସିଲା ପରେ ଆମେ ବନେଇବା। ଆଉ ଆଜି ଗୋଟେ ଘୋଘା ଗୋଟେ ହବ। ଆଉ ମୁହଁ ଫୁହଁ ଧୋଇନି ଉଠିକି ପୁରା, ଆଉ କୁହନି। ମୁଁ ଦେଖିକି ମୁଁ କହିଲି ଏତେ ଲେଟ୍ ହେଲାଣି, ମୁଁ ଜଲ୍ଦି ଟିକେ ସବୁ କାମ କରିଥାନ୍ତି। ହଉ ଚଳିବ, କିଛି ଅସୁବିଧା ନାହିଁ, ଆସିଲେ କରିବା। ସବୁ ଯାକ ଶୋଇଥିଲେ, ଏବେ ଉଠିକି ଆସିଲେ ହେଲା।
ନାଇଁ, ମୁଁ ଜଲ୍ଦି ଉଠିଛି।
ଜଲ୍ଦି ଜଲ୍ଦି ଶୋଇନଥିଲୁ କି ତୁ? ଆମେ ଯାହା ଲେଟ୍ରେ ଶୋଇଲୁ। ସବୁ ଉଠିକି ଆସିଲେ। ଇଏ ବି ବଚ୍ଚା ବି ଆମର ଶୋଇପଡ଼ିଥିଲା, ସବୁ ଶୋଇଥିଲେ। ଦିଦି ଏଇଠି ଦେଖ, ଦିଦି ପୁରା କହୁଥିଲା ମୁଁ ଆଉ ଉଠିବିନି, ଶୋଇଥିଲା ଏତେ ଜୋରସେ। ଅନ୍ଧାର ହେଇକି ଗଲାଣି। ଆମ ଫିଷ୍ଟ ପ୍ରୋଗ୍ରାମ ହେଇଥାନ୍ତା। କ'ଣ କେମିତି, କାଇଁ ପଇସା କାଇଁ? ସବୁ ଆଦାୟ ହେଇଛି ନା ନାଇଁ?
ଆରେ।
ଦିଅ ପଇସା ଦିଅ।
2 ଟଙ୍କା 8 ଅଣା ଆଦାୟ ହେଇଛି।
2 ଟଙ୍କା 8 ଅଣା, 2 ଟଙ୍କା 8 ଅଣା କ'ଣ ହବ? ମୁଁ ଏବେ ଯାଉଛି ମାର୍କେଟକୁ, କିଣାକିଣି ଟିକେ କରିକି ଆସିବା। ଆଉ ଏବେ ହେଲାଣି ଟାଇମ୍ ରାତି 7:35। ଆମର ଏବେ ଷ୍ଟାର୍ଟ ହେବ ପ୍ରୋଗ୍ରାମ, ଭୋଜି ପ୍ରୋଗ୍ରାମ ଆମର ଷ୍ଟାର୍ଟ ହେବ। ଦିଦି ଏଇଠି ସବୁ ନେଇକି ଆସିଲାଣି, ସବୁ ନେଇକି ଆସିଲାଣି ଦିଦି। ଆଉ ରୋଷେଇ ଆମର ଷ୍ଟାର୍ଟ ହେବ। ରୋଷେଇ ମାନେ କ'ଣ ହେବ? ଚିକେନଟା ହେବ, ଭାତ ଟିକେ ହେବ, ତାପରେ ଗୋଟେ ସାଲାଡ଼ଟେ ହେବ, ଆଉ କ'ଣଟେ ହେବ? କ'ଣ ଭଣଜା? ଆଉ କିଛି ହେବନି, ସେତିକି ଗୋଟେ ହେବ। ଆଉ ଏଇଟା ଆମର ଦେଖ ସେଟଅପ୍, ବାହାର ପଟେ ସେଟଅପ୍ କ'ଣ ଏଇନା ରଖିଦେଇଛୁ ଆମେ ଗ୍ୟାସଟା, ଜିନିଷ ସବୁ ଧରିକି ଆସୁ, ତେଲ ଫେଲ ସବୁ। ଦିଦି ଏଇନେ ବସିବ, କଟାକଟି କରିବ ସବୁ। ଆଉ ଭଣଜା ଏଇଠି ବସିଛନ୍ତି। ଆଉ ପରି ମ୍ୟାଡ଼ାମ୍ ଯାଇଛନ୍ତି ମେକଅପ୍ ହେଇକି ଆସିବା ପାଇଁ, ତାଙ୍କୁ 3 ଘଣ୍ଟା ଲାଗିବ। ସିଏ ଆସିବା ଭିତରେ ଆମର ସବୁ ରୋଷେଇ ସରିଯାଇଥିବ, ଆମେ ଖାଇଦେଇକି ପଳେଇବୁ, ସେ ପଛରେ ଖାଇବେ। ଆଉ ଆମର ଚାଲିଛି କଟାକଟି ଏବେ। ଆଉ ଏଇ ଭିଡ଼ିଓ ଯଦି ଆମ ସାନ ଭଉଣୀ ଦେଖୁଥିବ, ସେ ବହୁତ ମିସ୍ କରୁଥିବ ମୁଁ ଭାବୁଛି। କିନ୍ତୁ କ'ଣ କରିବ, ସେ ଆସିଲାନି, ତାର ଭୁଲ, ଆମେ କ'ଣ କରିବୁ? ଆମର ଗୋଟେ ଏଇଠି ମଜାମସ୍ତି ଚାଲିଛି, ସେଇଟାକୁ ମିସ୍ କରିବ ନିଶ୍ଚୟ ଦେଖିକି। ଆମର ଚିକେନ୍ ଧୁଆ ଧୁଇ ଚାଲିଛି ଏଠି ନା, ବାବାଙ୍କର ପରୀର ବସି ଚିକେନ୍ ଧୋଉଛନ୍ତି। ଏଇଠି ଦିଦିର ଭଣଜାର କାମ ସବୁ ଚଲେଇଛନ୍ତି, ଆଉ ମୁଁ ବସିକି ଭିଡ଼ିଓ କରୁଛି। ଆଉ ମୁଁ ପୁରା ଖୁସି। ଆଉ ଦେଖ ଜହ୍ନ ଜହ୍ନ। ଆଜିର ଆମର ରାତି ଅଧିଆ ଭୋଜିରେ ସାମିଲ ଅଛନ୍ତି ପରୀ, ତା ସହିତ ଚେରି, ତା ସହିତ ହେଲା ପବି, ପ୍ଲସ୍ ଦିଦି, ପ୍ଲସ୍ ପିଲାହାତୀ, ପ୍ଲସ୍ ବାବା। କେତିକି?
ଆଉ ଅଳ୍ପ, ଆଉ ହଳଦୀ।
ରେଡ଼ି।
ହଳଦୀ।
ଦଉଛି କହିବି କେତିକି? ଆଉ ଗୋଟେ ମ୍ୟାରିନେଟ୍ କରି ରଖା ହେଇଯିବ ଏବେ। ଆଉ ଗ୍ୟାସ୍ ଆମର ଷ୍ଟାର୍ଟ ହେଲା ଏବେ। କଡ଼େଇ ନିଅ। ଆଳୁର ଡ୍ୟାନ୍ସ ଚାଲିଛି। ତାପରେ ଆଳୁ ଛଣା ହେଇଗଲା, ତାପରେ ମସଲା ବନେଇବା ଆଉ ଚିକେନ୍ ପାଇଁ। ଆଉ ଭଣଜା ବସିକି ଆମର ବ୍ଲଗ୍ ଦେଖୁଛି ସେଠି ନା। ଗୋଟା ମସଲା ଟିକେ ପକା ହେଲା, ଦେଖନ୍ତୁ। ପରି ସେ ଝିଅକୁ ଖୁଆଉଛି ତ, ସିଏ ଆସିଲେ ରୋଷେଇ କରିବ। ଆମେ ଟିକେ ଷ୍ଟାର୍ଟ କରିଦେଇଛୁ। ଆଉ ତମ ବ୍ଲଗ୍ ସରିନି ଦେଖା। ବାବା ସିଆଡ଼େ ବସିକି ମୋବାଇଲ ଘାଣ୍ଟୁଛନ୍ତି। ମମତା ଥିଲେ ବଡ଼ ମଜା ହେଇଥାନ୍ତା। ଏବେ ଆସିଗଲେ ମେନ୍ ରୋଷେଇଆ ପରି।
ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ
ହେଲା, ଏ ବାବା ବସିକି ଖେଳୁଛନ୍ତି କ୍ୟାରମ, ଝିଅ ମୋର ଦେଖୁଛି, ହନ ହନ ଦେଖୁଛି, ଦେଖିଦେଲା। ଆଉ ପରି ମ୍ୟାଡ଼ାମ୍ ତ ଆସିଲେ ହେରି ରୋଷେଇବା ପାଇଁ, ସେ ବସିକି କାମ କରୁଛନ୍ତି। ଆମେ ବସିକି ଏଠିକିନା ଦିଦିର ମୋର ଟିକେ ପବନ ଖାଉଛୁ। ଆଉ ଭଲ ପବନ ହେଉଛି ବାହାରେ ଛାତ ଉପରେ, ମସ୍ତ ପବନ ପୁରା।
ଯିଏ ଯାହାର କାମରେ ଲାଗିଛନ୍ତି। ଆଉ ଭଣଜା ଆମର ବସିକି ଦେଖୁଛନ୍ତି ବ୍ଲଗ, ବାବା ସିଆଡ଼େ ଧରିଛନ୍ତି। ଭୋକ ଲାଗିଲାଣି?
ଏବେଠୁ।
ଆଉ କଣ? ଟମାଟୋ କଷା। ତାକୁ ତ କାରଣ ପ୍ରବଳ ଜୋରେ ଭୋକ ଲାଗିଲାଣି। ଯଦି ଓଲଟି ପଡ଼ିବ ଆର ପଟୁ ଦେଖିକି। ଏଇ ଓଲଟିଲା ଆସୁ, ପୁରା ଷ୍ଟାଇଲ ମାରି ଓଲଟିବୁ। ସ୍ଲୋ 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 ମୋସନରେ ଓଲଟିବୁ। ଚେରି ମାମା ଆମର ଶୋଇପଡ଼ିଲେ, ନିଦ ଅଲଗା ପ୍ରକାର। ପବନ ବଢ଼ିଆ ହେଉଛି ତ ଶୋଇପଡ଼ିଛି। ଆଉ ପବନଟା ଭଲ ହେଉଛି।
ନାଇଁ ତ।
ନାଇଁ, ମଶା ଫସା କିଛି ନାହିଁ, ବଢ଼ିଆ ବଢ଼ିଆ।
ମଶା କେନେ
ଏଥର ଭୋଜି ଗଲେ ପୁରା ମସ୍ତ, ବଢ଼ିଆ ଏଇଠି ମଜା ମଜା ଲାଗିବ।
ଗ୍ୟାସଟା ବୁଝେଇ କରିଦବ, ଭଲ ଏଠି ନାଇଁ।
ଏଇଟା ହେଉଛି ଚିକେନ, କ'ଣ ଜାଣିଛୁ, ଚିକେନ ଆଚାରି। ଆସ୍ତେ ଆସ୍ତେ। ଓଇସ୍, ବା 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 ବା, କି ବାସ୍ନା!
ଧୀରେ ଧୀରେ କିଏ ସେ ଚିକେନ ଢାଳିଲା, ଧୀରେ ଧୀରେ କଷିକି ତାକୁ ଖାଇଦେଲା।
ଏ କୋଉଠି ଖାଇଛି? ହେଇନି ମୂଳରୁ ଖାଇଦେଲା।
ଏ ଝୋଳ ଦେଇ ଦେଇଛି କୁକୁଡ଼ା ଝୋଳ।
ଓହ, ବାସ୍ନା ଆସିଲା। ବାह ବାह!
ପରେ ତମେ କଣ ରାନ୍ଧୁଛ?
ପରି, ତମେ କଣ ରାନ୍ଧୁଛ?
ଚିକେନ।
ତାଙ୍କର ଖାଲି ନେଟ୍ ଆସୁଛି। ଯା ଯା, ଆଇସ୍କ୍ରିମ ଧରିକି ଆସିବୁ।
ଆହା, ଆଇସ୍କ୍ରିମ ଖାଇବ କହିଲାଣି, ମାନେ ଯାଇକି ଆଇସ୍କ୍ରିମ ଆଣିବାକୁ ପଡ଼ିବ।
ଆଇସ୍କ୍ରିମ ଖାଇଲେ ଭୋଜିର ମଜାଟା ଆସିବ।
ହଁ, ଓକେ, ତାହେଲେ ଆଣିଦେବା ଯାଇକି। କଣ କୁଲଫି ଆଇସ୍କ୍ରିମ?
ମୁଁ କୁଲଫି ଖାଇବିନି।
ତମେ କୁଲଫି ଖାଇବ? ଫାଦର୍ସ, ବାପାସ୍ କଣ ଖାଇବ?
ବାବା ଖାଉଛନ୍ତି, ବାବା ଖାଉଛନ୍ତି କୁଲଫି। କୁଲଫି ଖାଇବ ନା କୋନ୍ ଖାଇବ ନା ତାଟିଆ ଖାଇବ?
ତାଟିଆ।
ଆମେ କପ ଖାଇବୁନି ଆମେ।
ଆଉ ହାଣ୍ଡି ତଳେ ଥୁଆ ହେଇଛି ଆମର, କେତେ ହାଣ୍ଡି ଯାଉନ ଆଣିବ।
ହାଣ୍ଡି ଖାଇଲେ ହାଣ୍ଡି। ଖାନା ନା ଯ ଲାଗିଯିବ ହାଣ୍ଡି ଖାଇଲେ।
ଓହ, କଣ ଦେଖା ହଉଛି ସିରିୟସଲି! ଦିଦି, ଦିଦି ଦେଖ।
ଲାଇଟରଟା
ବାह ବାह, ନାକ ଫଟେଇ ଦଉଛି।
ବାସ୍ନାରେ ପେଟ ଫୁଲ ହେଇଗଲାଣି।
ଓ, ଭଣଜା ତ ଆମର ପୁରା ମାନେ ଆଉ ଆଖି ତାଙ୍କର ପଲକ ପଡୁନି ସେ ଚିକେନ ଉପରୁ। ମୁଁ ଏବେ ଆସିଛି ଟିକେ ନେବାକୁ ଆଇସ୍କ୍ରିମ୍। ମୋ ପାଇଁ ଆଇସ୍କ୍ରିମ୍ ଦିଅ, କୁଲଫି ତିନିଟା, ଏକ ଦୁଇ ତିନି। ଆଉ ମୈସୁର ସ୍ୟାଣ୍ଡେଲ ଅଛି? ମୈସୁର ସ୍ୟାଣ୍ଡେଲ ଦେଇଦିଅ। ଆଉ ଫେର ଘରକୁ ଆଇସ୍କ୍ରିମ୍ ନେଇକି। ଏବେ ଚିକେନଟା ପୁରା ରେଡି ହେଲାଣି। ଏ ନାକ ପୁରା ଫଟେଇ ଦଉଛି ସିରିୟସଲି, ବାସ୍ନା ପୁରା ଅଲଗା ପ୍ରକାର ବାସ୍ନା। ଆମକୁ ଦବୁ, ତୁ ଖାଇବୁନି?
ନାଇଁ।
ବଢିଆ ବଢିଆ, ମତେ ଏଇଟା ମୋର ଫେଭରାଇଟ୍, ଭଲ ଲାଗେ, ବଢିଆ ଲାଗୁଛି।
5 ଟଙ୍କାଟା ବଢ଼ିଆ।
5 ଟଙ୍କିଆଟା ବାବା କହୁଛନ୍ତି, 5 ଟଙ୍କିଆ ଆଇସ୍କ୍ରିମଟା ବଢିଆ, ଯୋଉଟା ମୁଁ ଆଣିଥିଲି। କଷ
ସେଟା ମୋର ଫେଭରେଟ।
ସେଇଟା ବଢ଼ିଆ ସବୁ।
ସେଇଟା ନା ହେବା।
ଖଟା ମିଠା ରହୁଛି।
ହଁ।
ଚିୟର୍ସ କର, ଚିୟର୍ସ।
ଏ ଚିୟର୍ସ କର ଆସିକି, ଏ 3 କିଲୋମିଟର ଦୂରରେ ଅଛି।
ଚିୟର୍ସ।
ଚିୟର୍ସ। ଓକେ। ଏ କଞ୍ଜୁସଟା, କଞ୍ଜୁସ ସ୍ତ୍ରୀ ଲୋକ।
ନିଅ ନିଅ, କାଳେ ସିଝି ନଥିବ, କରିନଥିବ କହିବ, କାହିଁ ଦେଇକି ମୁଁ ୱେଷ୍ଟ କରିବି।
ଜୁସ୍ ଦେଇଛି କିଲୋଟେ, ଚିକେନ ଦେଇଛି ଗୋଟେ।
ନିଅ। ସବୁ ଠିକ ଠାକ ଅଛି ନା ନାଇଁ କୁହ, ନହେଲେ ଲୁଣ ପକେଇବି କି କଣ କରିବି। ଆଉ ଟିକେ ଲୁଣ ପଡ଼ିବ।
ଝୋଳ ମରିବ।
ଝୋଳ ମରିବ, ସେ ଭିଡ଼ି ଦବା ଆଉ ଝୋଳ ମରିଯିବ ତାର। ସେ ଥଣ୍ଡା ହେଲା ସବୁ, ଭାତ ହେଲା ସବୁ, ଏ ଝୋଳ ଆଉ ନଥିବ।
ଏବେ ଟାଇମ୍ ହେଲାଣି ପ୍ରାୟ ରାତି 9:45। ପୁରା ଅନ୍ଧାର ସବୁ, ପ୍ରାୟ ଲୋକ ଖାଇକି ଶୋଇବେଣି ମୋତେ ଲାଗୁଛି। ନା, ଏ ଶୋଇନଥିବେ। ଆଜିକାଲି ଏତେ ଜଲ୍ଦି କିଏ ଶୋଉଛି ଖରାଦିନେ ପୁଣି। ଆମର ଏବେ ଭାତ ବସିଯାଇଛି, ଚାଉଳ ଆଣିବାକୁ ଯାଇଛି ପରି, ଚାଉଳ ପକେଇଦେବା, ତାପରେ ଭାତଟା ହେଇଗଲା ପରେ ସାଲାଡ଼ଟା ବନେଇବା। ଗଲା ଏବେ ଭାତ ନିଗାଡ଼ିବା ପାଇଁ। କୋଉଠି ମୋ ମୁଣ୍ଡ ଉପରେ ନିଗାଡ଼ି ଦିଏ କହୁଛି, କୋଉଠି ନିଗାଡ଼ିବି ଭାତ। ଭାତ ଉଗାଳିବ ସେ ଲାଷ୍ଟକୁ ନେଇ କରିଦଉନୁ ସେ ଯୋଉ ଇଟା ଉପରେ। କେତେ କଷ୍ଟରେ ଆମର ଚାଲିଛି କାମ ଦେଖନ୍ତୁ। ଭାତ ଉଗଳା ହଉଛି ଯେ ମୋ ଦିଦି ପୁରା କାମରେ ଲାଗିଛି। ଆଉ ଏ! କେମିତି ଆଜ୍ଞା?
झुकेगा नहीं साला।
ଆମର ସାଲାଡ଼ କଟା ଚାଲିଛି ଏବେ, କାକୁଡ଼ି କଟା ହେଉଛି। ସାଲାଡ଼ କରିଦେଲା ପରେ ଖାଇବା ଷ୍ଟାର୍ଟ କରିବା। ଆଉ ଏବେ ଟାଇମ୍ ହେଲାଣି ପୁରା ରାତି 10:41। ଆମର ସବୁ ସରିଲାଣି, ସାଲାଡ଼ ବି କାମ ସରିଲାଣି, ଏବେ ଖାଇବା ଷ୍ଟାର୍ଟ କରାହେବ। ଆଉ ଦିଦି ଏବେ ଓଳାଓଳି କରୁଛି। ବର୍ଷା ଟିକେ ଟିକେ ପକେଇଲାଣି, ବୋଲେ ଯେମିତି କାଲି ଯେମିତି ବର୍ଷା ହେଉନଥିଲା ସ୍ଲୋ ସ୍ଲୋ, ସେଇଭଳିଆ ବର୍ଷା ହେଉଛି ଏବେ। ଆମର ଭାତ ବଢ଼ା ବଢ଼ି ଚାଲିଲା ଏବେ। ଖାଇବା ଭୋକ ହେଲାଣି ପ୍ରବଳ, ଅଲଗା ଜୋରସେ ଭୋକ ଲାଗିଲାଣି ପୁରା। ସବୁ ଯାଏଁ ଚିକେନକୁ ଭାତ ଉଡ଼େଇ ଦେବୁ ଆଜି। ଆମର ସବୁ ଏବେ ବଢ଼ା ହେଇଗଲା, ଭାତ ସବୁ ବଢ଼ା ହେଇଗଲା, 2 2 2 5 ଜଣଙ୍କ ପାଇଁ। ଚିକେନ ପୁରା ରେଡ଼ି, ଅଲଗା ପ୍ରକାର ଚିକେନଟାକୁ ବଣ୍ଟା ହେବ ଅଲଗା ପ୍ରକାର ରେଞ୍ଜରେ।
ନା ଘରକୁ ପଳେଇ, ବର୍ଷା ହେଲାଣି।
ତରକାରୀ ବାଢ଼ ନା, ବର୍ଷା କେଡ଼େ।
ଏ ହେ, ବର୍ଷା ଜୋରେ ହେଲା, ଦେଖନ୍ତୁ ବର୍ଷା ଜୋର ହେଲାଣି। ନା, ଆଉ ବାହାରେ ଖାଇ ହେବନି, ଯୋଉ ଭଳିଆ ବର୍ଷା ହେଲାଣି ଘର ଭିତରକୁ ଯାଇ ଖାଇବା ପଡ଼ିବ। ଅଲଗା ପ୍ରକାର ଜୋରେ ବର୍ଷା ହେଲାଣି, ଓଦା ହେଇଯିବ ଆମେ। ଭାତ ଆମର ପୁରା ଅଲଗା ପ୍ରକାର ପାଣିରେ ଗଡ଼ିବ, ଆଉ ଚିକେନ ବି ପୁରା ଉଡ଼ିବ ଅଲଗା ପ୍ରକାର, ଚିଲିବାକୁ ପଡ଼ିବ, ମଜା ଲାଗୁଛି।
ଭାସିଯିବ ଚିକେନ।
ଚିକେନ ଭାସିଯିବ ଯାହା କହିଲାଣି। ନାଇଁ ନାଇଁ, ଘରୁ ନେଇ, ଘରୁ ନେଇଯାଅ। ନାଇଁ, ବର୍ଷା ହେଲାଣି। ଆମେ ଏବେ ଘର ଭିତରକୁ ଆସିଲୁ, କାହିଁକିନା ବର୍ଷା ଟିକେ ଟିକେ ପକେଇଲା ତ, ଜୋରସେ ଯଦି ପକେଇଦେବ ଅସୁବିଧା ହେଇଯିବ, ସବୁ ନଷ୍ଟ ହେଇଯିବ ଆମର। ତ ଘର ଭିତରକୁ ଆସିଗଲୁ। ଆଉ ଚିକେନ ବଢ଼ାବଢ଼ି ଚାଲିଛି, ତ ଖାଇବା ଷ୍ଟାର୍ଟ କରିବା। ସାଲାଡ଼ଟା ଆମର ଏଠି ରେଡ଼ି ହେଇକି ଥୁଆ ହେଇଛି। ଓ, କ'ଣ ଦେଖାଯାଉଛି! କିଏ ମୁଁ ଖାଇବା ତ ଖାଇବି, ଯାହା ହଉଛି ହଉ। ଭଣଜା ଆମର ଉଡ଼େଇ ସାରିଲାଣି। ମୁଁ ଖାଇଛି।
କାକୁଡ଼ି ବଢ଼ିଆ ହେଇଛି।
ହାଁ, ତ ଖାଆନି କାକୁଡ଼ି, ତରକାରୀ ବଢ଼ିଆ ହେଇଛି।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, bitch, hand me the bat, put me in the ring, you'll go out in a bag, 'cause I sing what